ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସଫ୍ଟୱେୟାର ଇଞ୍ଜିନିୟରଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ହଡ଼ପ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ସଫ୍ଟୱେୟାର ଇଞ୍ଜିନିୟର ଓ ବିଧବା ମହିଳାଙ୍କ ନାଁରେ ଆବାସ ଯୋଜନାରେ ଟଙ୍କା ହଡ଼ପ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହି ପଞ୍ଚାୟତର ସୁବ୍ରତ ପରିଡ଼ା ମୁମ୍ବାଇରେ ଏକ ସଫ୍ଟୱେୟାର କମ୍ପାନୀର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଦୁଇ ମହଲା ବିଶିଷ୍ଟ ଏକ କୋଠାଘର ଥିବାବେଳେ ସେ ଆୟକର ପଇଠ ମଧ୍ୟ କରନ୍ତି। ତେବେ 2018-19 ଆର୍ଥିକ ବର୍ଷରେ ତାଙ୍କ ନାମକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 1,20,000 ଟଙ୍କା ହଡ଼ପ କରାଯାଇଛି। ଏନେଇ ସୁବ୍ରତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କେବଳ ସୁବ୍ରତ ନୁହନ୍ତି, ବାଟିପଡ଼ା ପଞ୍ଚାୟତର ସେବତୀ ସାହୁଙ୍କ ଆବାସ ଟଙ୍କା ମଧ୍ୟ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଯେଉଁ କୁଡ଼ିଆରେ ରହୁଥିଲେ, ସେହି କୁଡ଼ିଆଟି ଭାଙ୍ଗିଯିବା ପରେ ତାକୁ ସଜାଡ଼ି ନପାରି ଅନ୍ୟତ୍ର ଆଶ୍ରୟ ନେଉଛନ୍ତି ସେବତୀ। ତାଙ୍କ ନାଁରେ ମଧ୍ୟ 2018-19 ଆର୍ଥିକ ବର୍ଷରେ ଆବାସ ଯୋଜନାର ସହାୟତା ରାଶି 1,20,000 ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ସେବତୀ ସାହୁ।
ଘର ଦ୍ୱାର କ'ଣ ହେଇଛି?
ଘର ଦ୍ୱାର କିଛି ନାହିଁ, ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି। ମୋ ନାଁରେ ଇନ୍ଦିରା ଟଙ୍କା ଆସିଥିଲା, ମୋ ସେ ପଇସାକୁ ନେଇକି ଖାଇ ଦେଇଛନ୍ତି, ମୁଁ ଟଙ୍କାଟା ପାଇନି।
ରହୁଛ କୋଉଠି?
ମୁଁ ରହୁଛି ଆଉ ଘର ଦ୍ୱାର ତ ନାହିଁ, ବାତ୍ୟାରେ ଭାଙ୍ଗି ଭୁଙ୍ଗି ଯାଇଛି। ମୋ ସେ ପୁଅ ଶ୍ୱଶୁର ଘରେ ମୁଁ ଅଛି, ଆଉ ଘର ଦ୍ୱାର ନାହିଁ, ଆଉ ବହୁତ ଅସୁବିଧାରେ ରହିଛି। ଆଉ ସେଇ ଇନ୍ଦିରା ଟଙ୍କା ଆସିଥିଲା ମୋ ନାଁରେ, ଆଉ ମୁଁ ପାଇନି। ଆଉ ତମେ ଦୟା କରିକି ସେଟା କେମିତି ମୁଁ ପାଇମି, ତମେ ସେଇଟା ଚେଷ୍ଟା କରିକି ମୋତେ ଦବ।
ପଇସା କିଏ ଖାଇଲା?
ପଇସା କିଏ ଆସିକି ଲେଖିକିନି ମୋ ନାଁରେ ନେଲା। ମୁଁ ସେ ଲୋକକୁ ମୁଁ ଚିହ୍ନି ନାହିଁ। ଇଏ ପପୁନୁ ନଉଥିଲା ଲେଖିକିନି।
ମୋର ଜଣେ ଗାଁର ସହୃଦୟ ବ୍ୟକ୍ତି ମୋତେ ହଠାତ୍ ଦିନେ ଫୋନ୍ କଲେ। ମୁଁ ମୁମ୍ବାଇରେ ରୁହେ, ମୁଁ ମୁମ୍ବାଇରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ଚାକିରି କରୁଛି, ଭାରତ ସରକାରଙ୍କୁ ଇନକମ୍ ଟ୍ୟାକ୍ସ ବି ଦେଉଛି। ତ ମୋତେ ହଠାତ୍ ଦିନେ ଫୋନ୍ କରି କହିଲେ, ତୁ ତ ଇନକମ୍ ଟ୍ୟାକ୍ସ ପେଇ, ଆଉ ତୋ ନାଁରେ କେମିତି ଗୋଟେ ବିଜୁ କୁଡ଼ିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଲଟମେଣ୍ଟ ହେଇଛି। ମୁଁ କହିଲି, କେମିତି ଜାଣିଲୁ? କହିଲେ, ମୁଁ ବ୍ଲକରୁ ଖବର ପାଇଲି। ମୁଁ ଯେହେତୁ IT ଲାଇନ୍ରେ ଅଛି, ମୁଁ ସେଠୁ rhodisha.gov.in ସାଇଟ୍ରେ ଯାଇ ଦେଖିଲି, ତା ସତ୍ୟତା ଜାଣିଲି। ତାପରେ କନେକ୍ଟ କଲି ୟାଙ୍କୁ, କାହାକୁ, ଆମର PDDRରେ କନେକ୍ଟ କଲି। ସେ କହିଲେ, ମୋତେ ଗୋଟେ ଆପ୍ଲିକେସନ୍ ଦିଅ। ତାପରେ ମୁଁ କଲେ ଗୋଟେ ଆପ୍ଲିକେସନ୍ ଲେଖିଲି, ଆପ୍ଲିକେସନ୍ରେ ଡିଟେଲ୍ସ ଦେଲି, ସେଥିରେ ଆଟାଚମେଣ୍ଟ ବି ଦେଲି, ଯେଉଁ ଯେଉଁ ପ୍ରୁଫ୍ ଦରକାର ଏଥିପାଇଁ ସବୁ ପ୍ରୁଫ୍ ଦେଇକି ଆଟାଚମେଣ୍ଟ ଦେଇ ଇମେଲ୍ କଲି କଲେକ୍ଟରଙ୍କୁ। ସିସିରେ ରଖିଲି PDDRDA, vigilance ଡିପାର୍ଟମେଣ୍ଟକୁ ଦେଇଛି, କ୍ରାଇମ୍ ବ୍ରାଞ୍ଚକୁ ଦେଇଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ବି କପି ଦେଇଛି। ଏଟା ଆମାଉଣ୍ଟ ଆକ୍ଚୁଆଲି ଆରାଉଣ୍ଡ 1,20,000। ମୁଁ ଚାହୁଁଛି କ୍ରିମିନାଲ ଇନଭେଷ୍ଟିଗେସନ୍ ହଉ and they should be behind bars.
ସେମିତି କୌଣସି ଲିଖିତ ଅଭିଯୋଗ ଏଯାଏଁ ମୁଁ ପାଇନି। ଯଦି କୌଣସି ଅଭିଯୋଗ ଆସେ, ମୁଁ ତାକୁ ମାନେ ତୁରନ୍ତ ତାର ଉପରେ ପଦକ୍ଷେପ ନେବି, ଇନକ୍ୱାରି କରିବି ଏବଂ ଇନକ୍ୱାରି ଅନୁସାରେ ଷ୍ଟେପ୍ ନିଆଯିବ।
ଦୁଇ ଦୁଇ ଜଣଙ୍କ ନାଁରେ ହଡ଼ପ ହେଇଛି ପଇସା, କ'ଣ କହିବେ?
ସେମିତି କିଛି ଅଭିଯୋଗ ଏଯାଏଁ ଆସିନାହିଁ। ଯଦି ଅଭିଯୋଗ ଆସିବ, ଆମେ ତାର ଇନକ୍ୱାରି କରିବୁ ଏବଂ ଯେଉଁମାନେ ଦୋଷୀ ଥିବେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କେବେ ସାର୍? କେତେ ଖୁବ୍
ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଅଭିଯୋଗ ଆସିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।